ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଏହି ଭିଡିଓଟି ଦ୍ରୁତ ଗତିରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କିଭଳି ରଙ୍ଗଭଙ୍ଗୀରେ ଉଭୟ ନାଚୁଛନ୍ତି ଦେଖନ୍ତୁ। ଏ ପୋଲିସ ବାବୁଙ୍କ ଚୋରା ପୀରତିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଜନୈକ ମହିଳା ଏବଂ ପୋଲିସ ବାବୁ ଉଭୟ ମାର୍କେଟିଂ ସାରି ଫେରିବା ସମୟରେ ମାଡ଼ି ବସିଲେ ପ୍ରଥମ ପତ୍ନୀ ଏବଂ ପୁଅ। ଘରେ ସ୍ତ୍ରୀ ପୁଅ ଥାଉ ଥାଉ ଢେଙ୍କାନାଳ ଜିଲ୍ଲା ନିହାଲ ପ୍ରସାଦ ଥାନାର ଏସ୍ଆଇ ବାବୁ ଜଣକ ନିଜ ବାନ୍ଧବୀଙ୍କ ସହ ମୌଜ ମଜଲିସ୍ କରୁଛନ୍ତି। ମହିଳାଙ୍କ ପାଖରେ ଛିଡ଼ା ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସେହି ରସିକିଆ ବାବୁ। ଏହି ମହିଳା ଜଣକ କିଭଳି ନିଜ ସ୍ୱାମୀ ଓ ତାଙ୍କ ପ୍ରେମିକାକୁ ଧିକ୍କାର କରୁଛନ୍ତି ଶୁଣନ୍ତୁ।
ତା କୂଳରେ ଯିବୁ, ପାଣି ଦେବୁ, ତା ପିଣ୍ଡରେ ଲୁଚେଇ ଦେବୁ। ତୁ ମଲୁ ନାହିଁ, ମୁହଁ ଦେଖାଉଛୁ, ନ ମରି ବଞ୍ଚିଛୁ। ଏବେ ତାକୁ କର, ଆଉ 2 କୁଇଣ୍ଟାଲ କରିଦେ, ବାଘୁଣୀ ଖାଇବ ଆମକୁ, ଆମ ମା ଛୁଆଙ୍କୁ ଖାଇବ, ବଞ୍ଚିବୁ ରହିବୁ ତୁ। ତୋର ଅଲାଜୁକ ଭୁବନ ସାରା ଲୋକ ବାକ ଚିହ୍ନା ପରିଚୟ ବନ୍ଧୁବାନ୍ଧବ, ତୁ ଭୁବନ ମାର୍କେଟ ଆସିକି ହୁଲସ୍ତୁଲ କରୁଛୁ, ତୋତେ କୋଉଠି ମାର୍କେଟ ମିଳୁନି?
ଏ ପୋଲିସ ବାବୁଙ୍କୁ ଘାରିଛି ପ୍ରେମ ନିଶା। ଗତ 27 ତାରିଖରୁ ନିହାଲ ପ୍ରସାଦ ଥାନାରୁ ରସୋଲ ଥାନାକୁ ତାଙ୍କର ବଦଳି ହୋଇଥିଲେ ବି ବାବୁ ସେଠାକୁ ଯିବାର ନାଁ ଗନ୍ଧ ଧରୁନାହାନ୍ତି। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଠିକ୍ ସେହିଭଳି ଆଜି ସ୍ୱାମୀ ଏବଂ ତାଙ୍କ ପ୍ରେମିକାକୁ ଧରି ନିର୍ଧୁମ ଛେଚିଥିଲେ ମା ପୁଅ। ପରବର୍ତ୍ତୀ ସମୟରେ ସ୍ଥାନୀୟ କିଛି ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଥାନାକୁ ନେଇଥିଲା। କାମାକ୍ଷାନଗରରୁ ବିଦ୍ୟାବଳାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।